ନମସ୍କାର, ରଜତ କୁମାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ପ୍ରତିଦିନ ଖବର ଅପଡ଼େଟ୍ ଭଳି ଆଜି ମଧ୍ୟ ଏଭଳି ଏକ ଆମେ ଖବର ଆପଣଙ୍କୁ ଦେଖେଇବୁ, ଏଭଳି ଏକ ଦୃଶ୍ୟ ଦେଖେଇବୁ ଯେଉଁଟାକି ଖୋଦ୍ ଭୁବନେଶ୍ୱର, ଯାହାକୁ କୁହନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱର ସହର ଉପରେ। ମୁଁ ଆପଣଙ୍କୁ କହୁଛି, ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଆମର ଯେଉଁ କଳାରାଙ୍ଗ ପଞ୍ଚାୟତର ଆମେ ଇଞ୍ଜଣା ଗ୍ରାମର ବେହେରା ସାହି ଯେଉଁ ରଘୁ ବେହେରା ଘର ପାଖରୁ ଗୋଟେ କ୍ୟାମେରା ପର୍ସନ କହି ବୁଲେଇ ଦେଖେଇବେ, ସେ ଘର ପାଖରୁ ଗୋଟେ ରାସ୍ତା ଆସିଛି, ଯେଉଁଟାକି ଆମର ଏଇ ଯେଉଁ ତାଙ୍କର ଅଛି ଯେଉଁ ଭଲ ନଦୀ ଅଛି, ସେ ନଦୀ ପର୍ଯ୍ୟନ୍ତ ଗୋଟେ ରାସ୍ତା ଆସିଛି, 20ରୁ 25 ଫୁଟ ରାସ୍ତା ଆସିଛି ଆଉ ଡ୍ରେନ୍ ବି ମଧ୍ୟ ଆସିଛି। ବଡ଼ ଦୁଃଖର ବିଷୟ ମୁଁ ଏଠି କହି ରଖିବି ଯେ ସରକାରଙ୍କର ପ୍ରତି ମାଳ ମାଳ ଯୋଜନା ଚାଲିଛି। ଆଜି ଗାଁକୁ ରାସ୍ତା ସରକାର ମଧ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ମୁଁ ଏଇ ନଦୀକି ଦେଖେଇବି। ଏ ନଦୀରେ ପ୍ରାୟତଃ ଏଇ ଗ୍ରାମର ଝାମୁ ଯାତ୍ରା ହେଉ, ଦୋଳ ପର୍ବ ହେଉ, ପ୍ରତ୍ୟେକ ପର୍ବପର୍ବାଣୀରେ, ଭଲ ପର୍ବପର୍ବାଣୀରେ ବହୁତ ଲୋକ ଆସି ଏଠି କଳସ ଉଠାନ୍ତି। ତାମାନେ ଏଠି ଗୋଟେ ମଧ୍ୟ ଚଉରା, ଠାକୁରଙ୍କ ଚଉରା ମଧ୍ୟ ଅଛି। ତାମାନେ ଏଇ ଗାଁର ଏଇ ଯେଉଁ ରାସ୍ତା ଆମେ ଦେଖୁଛେ, ଗାଁ ରାସ୍ତା ଦେଇ ବହୁତ ଲୋକ ମଧ୍ୟ ଏଠିକି ଯିବା ଆସିବା କରନ୍ତି ସ୍ନାନ କରିବା ପାଇଁ। କିନ୍ତୁ ଆଜି ସରକାର 2 ବର୍ଷ, ବିଗତ 2 ବର୍ଷ ହେଲାଣି, ଏଇ ଯେଉଁ 5 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିଥିଲେ ଏ ରାସ୍ତା ବାବଦରେ କି ଡ୍ରେନ୍ ବାବଦରେ, 2 ବର୍ଷ ହେଲାଣି ସେ ରାସ୍ତା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯାହାକୁ କେମିତି ହଠାତ୍ କିନା ଗୋଟେ ଲୋକ ଯଦି ଆସିବ କି ଗୋଟେ ପିଲା କିଏ ପଳେଇ ଆସିବ, ହୁଏତ ତାକୁ ତା ଜୀବନ ପ୍ରତି ବିପଦ ରହିଛି ରାସ୍ତା ଉପରେ। ତେଣୁ ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ରାସ୍ତାର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ରାସ୍ତାର ଭିଜୁଆଲଟା କେଉଁଭଳି ପ୍ରକାର ରାସ୍ତା, ଘଞ୍ଚ ଜଙ୍ଗଲ ଅଛି। ଡ୍ରେନ୍କୁ ଯଦି ଦେଖିବା, ଏ ଡ୍ରେନ୍ ଯଦି ଆମେ ପର୍ଟିକୁଲାର ଡ୍ରେନ୍କୁ ଯଦି ଆମେ ଦେଖିବା, ମୁଁ କ୍ୟାମେରା ପର୍ସନ କହିବି ଡ୍ରେନ୍କୁ ଦେଖେଇବେ। ଏ ଡ୍ରେନ୍ 2 ବର୍ଷ ଯଦି ଡ୍ରେନ୍ଟା କରାଯାଇଛି, 2 ବର୍ଷ ହେଲା ଡ୍ରେନ୍ର କୌଣସି ପ୍ରକାର ସଫା ସୁତୁରା ହେଉନାହିଁ। ଡ୍ରେନ୍ ଆଗରେ ବି ଦେଖିବେ, ଆମେ ଦେଖେଇବୁ ଭିଜୁଆଲ୍, ଡ୍ରେନ୍ ଗୁଡ଼ା ବହୁତ ଭାଙ୍ଗିକିରି ଅଛି। ଆପଣ ପରିଚୟ ଦିଅନ୍ତୁ।
ଆଦିରେ ମୋ ନାଁ ପ୍ରମୋଦ କୁମାର ବେହେରା।
ନାଁ ଟିକେ କୁହନ୍ତୁ।
କ'ଣ କହିବେ, ଆକ୍ଚୁଆଲି ଯାହା ଫଳକ ଲଗାହେଇଛି 2016-17 ମସିହାରୁ, ଏ ଯେଉଁ ଜାଗା କାମ ଆସିଥିଲା, ରାସ୍ତା କାମଟା ଆସିଥିଲା, ଡ୍ରେନ୍ ହେବ, ରାସ୍ତା ହେବ, କ'ଣ କହିବେ ରାସ୍ତା କାମ କେମିତି ଅବସ୍ଥା?
ରାସ୍ତା ଆଜ୍ଞା କ'ଣ, ଏଇ ଯେଉଁ ରାସ୍ତାଟା ଆମର ଯେଉଁ ଡ୍ରେନ୍ଟା କରରେ ଆସିବା କଥା, ସିଏ ସେତେବେଳେ ଏଇ ଯେଉଁ ଚାଷୀ ସବୁ ଅଛନ୍ତି, ସିଏ କ'ଣ କଲେ ନା ଯେଉଁ ଜାଗା ଛାଡ଼ିଲେନି, କହିଲେ ନାଇଁ ଆମର ମଝିରେ ନିଅ, ଆମ ବିଲ କରରେ ଆମେ ଛାଡ଼ିବୁନି, ଏମିତି ହେଇକି ରହିଲେ। ଆଚ୍ଛା, ତା ଭିତରେ କଣ୍ଟ୍ରାକ୍ଟ କ'ଣ କଲା, ଏଇ ଯେଉଁ ମଝିରେ ରୋଡ଼ଟାକୁ ନେଇ ଆଇଲେ। ଯଦି ଆଣିଲେ ଏ ରୋଡ଼ କିଛି କାମ କାର୍ଯ୍ୟ କିଛି ହେଇପାରୁନି, ଆମେ ଭାରି ଅସୁବିଧା ଭୋଗ କରୁଛୁ। ଆଉ
ଏଇଠି ବର୍ତ୍ତମାନ 5 ଲକ୍ଷ ଟଙ୍କା ସରକାର ଦେଇଥିଲେ ଡ୍ରେନ୍ ଆଉ ରୋଡ଼ କାମ ପାଇଁ। ତ ବର୍ତ୍ତମାନ ଅବସ୍ଥା ଯାହା ଦେଖୁଛନ୍ତି, ରାସ୍ତାର ଅବସ୍ଥା ନାହିଁ। କ'ଣ କହିବେ ଆପଣ ମାନ୍ୟବର ବିଧାୟକକୁ, କ'ଣ କିଛି ବାର୍ତ୍ତା ଦେବେ କି କ'ଣ କେମିତି କରିବା ପାଇଁ, କ'ଣ କରିବା ପାଇଁ?
ବାର୍ତ୍ତା ନିଶ୍ଚୟ ଦେବୁ। ବାର୍ତ୍ତା ଦେବୁ କ'ଣ, ଆମର ତ 5 ଲକ୍ଷ ଟଙ୍କାର ଏଇ କାମ ହେଇଛି କି ଇଏ କାମ? ଆଚ୍ଛା, ରୋଡ଼ ସମତୁଲ ହେଲା କି? କିଛି ହେଇନି, ଖାଲି ସେଇ ଡ୍ରେନ୍ଟି ହେଇଛି ସେତିକି, ଆଉ କିଛି ଆଜ୍ଞା କିଛି ହେଇପାରୁନି।
ଆଚ୍ଛା, ଏଇ ନଈକୁ ଯେଉଁ ଗାଁ, ଏଇ ଯେଉଁ ରାସ୍ତାଟି ଯେଉଁ ସରକାର କରିଛନ୍ତି, ଏ ନଈକୁ ଏ ଗାଁ ଲୋକମାନେ ଆସନ୍ତି ନା କ'ଣ ଆକ୍ଚୁଆଲି?
ହଁ, ଏଠି ଗାଧେଇବାକୁ ଆସନ୍ତି। ଆମର ପର୍ବାଣୀ ଯେତେବେଳେ ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ସିଏ କଳସ ବୁଡ଼ା ହୁଏ। ଆମର ଦୋଳ ଯାତ୍ରା ହେଲେ ସିଏ କଳସ ବୁଡ଼ା ହୁଏ। ଏ ରୋଡ଼ଟି ଆଜ୍ଞା ପ୍ରସିଦ୍ଧ ରୋଡ଼ ଇଏ। ଆଉ
Thank you. ତାମାନେ ଏଠି କିଛି ଗ୍ରାମବାସୀଙ୍କର ମଧ୍ୟ ଦାବି ରହିଛି ଯେ ଏଇ ଯେଉଁ ରାସ୍ତାଟି ଯାଇଛି, ଯେହେତୁ ଏଠି ଗୋଟେ ଦେବାଦେବୀଙ୍କ ସ୍ଥାନରେ ଏଠି କରାଯାଏ, ନଦୀରେ କରାଯାଏ, କ'ଣ କଳସ ଯାତ୍ରା ବୁଡ଼ାଯାଏ, ତେଣୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ କି ମାନ୍ୟବର ବିଧାୟକ ଯଦି ଏପ୍ରତି ଦୃଷ୍ଟି ଦେଇକରି ଏ ରାସ୍ତାର ପୁଣି ପୁନର୍ନିର୍ମାଣ କରିବେ, ତେବେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ମୁଁ କ୍ୟାମେରା ପର୍ସନ ପ୍ରଭୁଜିତ ବେଉରା ସହିତ ରିପୋର୍ଟର ରଜତ କୁମାର, ଜ୍ୟୋତିପ୍ରଭା ନ୍ୟୁଜ୍।